ଆମର ଦୈନିକ ମଜୁରୀ ଦେଉଛନ୍ତି ସରକାର 66 ଟଙ୍କା 66 ପଇସା। ମାନେ ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 450 ଟଙ୍କା ହେଲା ବେଳେ ଆମକୁ ସରକାର 64 ଟଙ୍କା, 66 ଟଙ୍କା 66 ପଇସା ଦେଉଛନ୍ତି। ଏବଂ ଆମର 1994 ବା 95 ମସିହାରୁ ଆମେ ସ୍କୁଲରେ ରୋଷେଇ କରି କରି ଆସୁଛୁ, ମାନେ ଦୀର୍ଘ 27 28 ବର୍ଷ ହେଇଗଲା ନା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସ୍କୁଲରେ ରୋଷେଇ କରୁଥିଲେ ମଧ୍ୟ ଆମର କିଛି ପ୍ରମାଣପତ୍ର ନାହିଁ।
କ'ଣ ହେଲା?
ମୋ ନାଁ ସରୋଜିନୀ କୁମରା, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ସଭାପତି।
କ'ଣ ପାଇଁ ଆଜି ମଧ୍ୟାହ୍ନ ଭୋଜନ ପାଚିକା ସବୁ ରାଜରାସ୍ତାରେ?
ଦେଖନ୍ତୁ ସାର୍, ଆମେ 1994 ବାଇ 95 ମସିହାରୁ ସ୍କୁଲରେ ରୋଷେଇ କରି କରି ଆସିଲା ପରେ ସରକାର ଆଜି ପର୍ଯ୍ୟନ୍ତ ଆମର ଦୁଃଖ କିଛି ଶୁଣିଲେ ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ। ଆମର ଦୈନିକ ମଜୁରୀ ଦେଉଛନ୍ତି ସରକାର 66 ଟଙ୍କା 66 ପଇସା। ମାନେ ଓଡ଼ିଶା ସରକାରଙ୍କ ଘୋଷିତ ସର୍ବନିମ୍ନ ମଜୁରୀ 450 ଟଙ୍କା ହେଲା ବେଳେ ଆମକୁ ସରକାର 64 ଟଙ୍କା, 66 ଟଙ୍କା 66 ପଇସା ଦେଉଛନ୍ତି। ଏବଂ ଆମର 1994 ବା 95 ମସିହାରୁ ଆମେ ସ୍କୁଲରେ ରୋଷେଇ କରି କରି ଆସୁଛୁ, ମାନେ ଦୀର୍ଘ 27 28 ବର୍ଷ ହେଇଗଲା ନା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସ୍କୁଲରେ ରୋଷେଇ କରୁଥିଲେ ମଧ୍ୟ ଆମର କିଛି ପ୍ରମାଣପତ୍ର ନାହିଁ।
କ'ଣ କ'ଣ ଦାବି ମ୍ୟାଡ଼ାମ୍ ରହିଛି ଆପଣ ସରକାରଙ୍କ ପାଖରେ?
ଆମର ଦାବି ରହିଛି ଆମର ସର୍ବନିମ୍ନ ମଜୁରୀ। ଆମର ପ୍ରଥମ ଦାବି ହେଲା ଆମର କିଛି ନିଯୁକ୍ତି ପତ୍ର ନାହିଁ, ଆମକୁ ପ୍ରଥମେ ନିଯୁକ୍ତି ପତ୍ର ଦିଆଯାଉ। ଏବଂ 2 ନମ୍ବର ଦାବି ହେଲା ଆମର ମାନେ ସର୍ବନିମ୍ନ ମଜୁରୀ ଯାହାକି ଅଣକୁଶଳୀମାନଙ୍କୁ ଦିଆଯାଉଛି, ସେଇ ହିସାବରେ ଆମକୁ 450 ଟଙ୍କା ଦିଆଯାଉ। ଏବଂ 3 ନମ୍ବରରେ ଆମର ଅଛି 2018 ମସିହାରୁ ଆମର 600 ଟଙ୍କା ବକେୟା ରହିଯାଇଛି, ଯାହାକି ଆମର 36,000 ଟଙ୍କା ହେଉଛି, ସେଇଟାକୁ ଆମକୁ ତୁରନ୍ତ ଦିଅନ୍ତୁ। ଏବଂ ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ଚିକିତ୍ସା ଭତ୍ତା ସହିତ ଜୀବନ ବୀମାର ସୁବିଧା ମଧ୍ୟ କରାଯାଉ। ଆମମାନଙ୍କୁ ଚାହିଁଲେ SMC ବାହାର କରୁଛନ୍ତି, ଚାହିଁଲେ ରଖୁଛନ୍ତି, ସେଟାକୁ ରଖାଯାଉ, ତାକୁ ସରକାରଙ୍କ ସ୍କୁଲ ବିଭାଗୀୟ ସିଧାସଳଖ ନିୟନ୍ତ୍ରଣ ରଖାଯାଉ। ଯେହେତୁ ଆମେ 8 ଘଣ୍ଟାରୁ ଅଧିକ ପରିଶ୍ରମ କରୁଛୁ, ଆମକୁ ସେଥିପାଇଁ ଆମର ମାନେ ମଜୁରିଆର ସ୍ୱୀକୃତି ଦେଇ ଭବିଷ୍ୟତ ନିଧି ଯୋଜନାରେ ସାମିଲ କରାଯାଉ। ପ୍ରତ୍ୟେକ ଆଉ ଆମର ଯାହା ଦରମା ମିଳୁଛି ପ୍ରତ୍ୟେକ ମାସରେ ଠିକ୍ ଭାବରେ ମିଳୁନାହିଁ, ଯାହାକି 3 ମାସ 4 ମାସ 2 ମାସରେ 1000, 3 ମାସରେ ଏମିତି ଦରମା ଦିଆଯାଉଛି। ଏବେ ଆଗ 1400 ଟଙ୍କା ଥିଲା, ଏବେ 2000 କରିଛନ୍ତି ସରକାର କରିଥିଲେ, କିନ୍ତୁ ସେଟାକେ ବି ଠିକ୍ ଭାବରେ ଦେଉନଥିଲେ। ଏବେ ଦେଉଛନ୍ତି କିନ୍ତୁ ଠିକ୍ ଭାବରେ ଦେଉନାହାନ୍ତି। ସେଥିପାଇଁ ଆମର ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବାକୁ ଏଇଟା ଗୋଟେ ଆମର ଦାବି ରହିଛି। ଆଉ ଖରା ଛୁଟି ବେଳେ ଆମର ଖରା ଛୁଟି 2 ମାସ ମେ ଜୁନ୍ର ପଇସା ଆମକୁ ଦେଉନାହାନ୍ତି, ତ ଆମର ମେ ଜୁନ୍ର ପଇସା ଖରା ଛୁଟିର ପଇସା ଦିଅନ୍ତୁ 2 ମାସର। ଆଉ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କମିଗଲେ, ସ୍କୁଲରେ ଯଦି ଛାତ୍ରଛାତ୍ରୀ ସଂଖ୍ୟା କମିଗଲେ ଆମର ପାଚିକା ମାଆମାନଙ୍କୁ ବାହାର କରିଦେଉଛନ୍ତି। ଆଉ ସେଇଟା ମାନେ ବାହାର ନ କରି ତାଙ୍କୁ ସ୍କୁଲରେ ରଖାଯାଉ।
କେତେ ସଂଖ୍ୟାର ପାଚିକା ମହାସଂଘ ଆପଣ ଆସିଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ସବୁ ଆସିଛନ୍ତି?
ଆମେ ଆସିଛୁ ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଗଞ୍ଜାମ, ବୌଦ୍ଧ, ସୋନପୁର, ଅନୁଗୁଳ ଆଉ ଯାଜପୁରରୁ ମଧ୍ୟ କିଛି ଅଛନ୍ତି। ଆଉ
ସରକାର ଯଦି ଆପଣମାନଙ୍କର ଦାବି ପୂରଣ ନ କରିବେ ଆପଣ କ'ଣ କରିବେ?
ସରକାର ଯଦି ଆମର ଦାବି କିଛି ପୂରଣ ନ କଲେ ଆମେ ଏଇ ରାଜରାସ୍ତାରେ ଉଠିବୁନି ସାର୍।
ରାଜରାସ୍ତାରେ ଆପଣମାନେ ତ ବସି ଆସିଛନ୍ତି, ଦୀର୍ଘ କେତେ ଦିନ ହେଲା ବସି ଆସିଛନ୍ତି, ତଥାପି ଶୁଣୁନାହାନ୍ତି ଆପଣ?
ତଥାପି ଶୁଣୁନାହାନ୍ତି ସାର୍। ବହୁତ ମାନେ ପାଚିକା ସମସ୍ତଙ୍କୁ ବୁଝୁଛନ୍, ଯେହେତୁ ଅଙ୍ଗନବାଡ଼ିର ମାନେ 10 ଜଣ 15 ଜଣ ପିଲାକୁ ମାନେ ଆମ ସହାୟିକା ରୋଷେଇ କରିକି ଦେଉଛନ୍ତି, ତାଙ୍କୁ ସରକାର ଏବେ ମାନେ ଘୋଷଣା କରିଛନ୍ତି 8000। କିନ୍ତୁ ଆମେ ସେଇ ସ୍କୁଲରେ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରୋଷେଇ କରୁଛୁ, ସେମାନେ 3 ଘଣ୍ଟା କାମ କରୁଛନ୍ତି, କିନ୍ତୁ ଆମେ 9ଟାରୁ ଯାଇକରି 3ଟାରେ ଫେରୁଛୁ, 8 ଘଣ୍ଟା ମାନେ କାମ କରୁଛୁ, କିନ୍ତୁ ସରକାର ଆମର ଦୁଃଖ କିଛି ବୁଝିପାରୁନାହାନ୍ତି। ଆମକୁ ଦିନକୁ 66 ଟଙ୍କା 66 ପଇସା ଦେଉଛନ୍ତି।